ଡାକ୍ତର ନଥିବାରୁ ଚିକିତ୍ସା ମିଳୁନି। ସେପଟେ ନିରାମୟ ଯୋଜନାରେ ବି ମିଳୁନି ଔଷଧ। ବାହାରୁ ଚଢା ଦରରେ ରୋଗୀ କିଣୁଛନ୍ତି ମେଡିସିନ। ଉପଯୁକ୍ତ ଚିକିତ୍ସା ଅଭାବ ସାଙ୍ଗକୁ ଖର୍ଚ୍ଚାନ୍ତ ବି ହେଉଛନ୍ତି। ମାତ୍ର ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ସାଜିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ଗଜପତି ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ରିପୋର୍ଟ, ବାଃ କି ରୋଗୀ ସେବା। ଫାର୍ମାସିଷ୍ଟ ଭରସାରେ ସ୍ୱାସ୍ଥ୍ୟ କେନ୍ଦ୍ର, ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ରୋଗୀ। ନିରାମୟ ଯୋଜନାରେ ମିଳୁନି ଔଷଧ। ଦିନରାତି ସବୁବେଳେ ଚିକିତ୍ସା ପାଇଁ ଧାଇଁ ଆସୁଛନ୍ତି ରୋଗୀ, ମାତ୍ର ଡାକ୍ତର ନଥିବାରୁ ଚିକିତ୍ସା ମିଳୁନି। କାମଚଳା ଭାବେ ରୋଗୀ ଦେଖୁଛନ୍ତି ଜଣେ ମାତ୍ର ଫାର୍ମାସିଷ୍ଟ। ନିରାମୟ ଯୋଜନାରେ ଔଷଧ ବି ମିଳୁନି। ଏନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, ମାତ୍ର ସୁଧୁରୁନି ଗଜପତି ଜିଲ୍ଲା ମୋହନା ଅଡବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି।
ବାବୁର ଝାଡ଼ା ବନ୍ଦ।
ଏଇଠି କିଛି ସରକାରୀ ଔଷଧ ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ଫାର୍ମାସିଷ୍ଟ ଜଣେ ଅଛନ୍ତି, ତଳ ଦିନ ତାଙ୍କ ମା ମରିଗଲେ ବି ସେ ତାଙ୍କ ମା ଉପୁଡ଼ି ଯାଇପାରିଲେନି, ଯେହେତୁ ସେ ଜଣେ ଥିଲେ ଏଠି। ବିଗତ 3 ଜଣ ଡକ୍ଟର ଆଇଲାଣି, ପୁଣି 7 ଦିନ ରହୁଛନ୍ତି, ପୁଣି ଆଉଥରେ ପ୍ରଶିକ୍ଷଣ ଆମକୁ ହେଲା ବୋଲି ସେମାନେ ପଳାଉଛନ୍ତି। କି ଏଇଟା କ'ଣ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ କି ଆମ ଦୁର୍ଭାଗ୍ୟ, ଆମେ ଅଞ୍ଚଳର ଲୋକ।
ବହୁତ ରୋଗୀ ଆସୁଛନ୍ତି, କିନ୍ତୁ ତାର ଚିକିତ୍ସା ବି ଭଲସେ ହେଇପାରୁନି ଡକ୍ଟର ନଥିବାରୁ, ଯାହାକି ଫାର୍ମାସିଷ୍ଟ ଡକ୍ଟର କମ୍ପାଉଣ୍ଡର ସାର୍ ହିଁ ଜଣେ ଅଛନ୍ତି।
ସେପଟେ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଉଦ୍ୟମ କରୁଥିବା କହିଛନ୍ତି ଫାର୍ମାସିଷ୍ଟ। ଅନ୍ୟପଟେ ଡାକ୍ତର ପଦବୀ ପୂରଣ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଲୋକେ।
ମୋ ହାତରେ ଯେତିକି ହେଉଛି ମୁଁ ସେଇଟା କାମ ଚଲେଇ ନେଉଛି। ମେଡିସିନ ବିଷୟ, ମେଡିସିନ ଯାହା ସପ୍ଲାଏ ଆସୁଛି ଯେତିକି ଦେଉଛି, ଯୋଉଟା ଇମର୍ଜେନ୍ସି ଦରକାର ଲେଖା ହେଉଛି ଆଉ।
ଏମିତି ଯଦି ବାରମ୍ବାର କମ୍ପ୍ଲେନ୍ ଦେଲା ସତ୍ତ୍ୱେ ମଧ୍ୟ ଯଦି କୌଣସି ପ୍ରତିକାର ନହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ପଛେଇବୁନୁ।
ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପଚାରିବାରୁ ସେ କହିଛନ୍ତି, ଡାକ୍ତର ନଥିବା କଥା ଜାଣିନଥିଲେ, ତଦନ୍ତ କରି ପଦକ୍ଷେପ ନେବେ।
ଏ ବିଷୟରେ ତ ମୁଁ ଆପଣଙ୍କଠୁ ବର୍ତ୍ତମାନ ପାଇଛି ଖବର, ଆଗରୁ ସେମିତି କିଛି ଖବର ମୋ ପାଖକୁ ଆସିନି। ଆଉ ଯଦି ସେମିତି କେହି ଡାକ୍ତର ରହୁନଥିବେ, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ଅନୁସନ୍ଧାନ ହେବ, ତାପରେ ପଦକ୍ଷେପ ବି ନିଆଯିବ।
ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ ବି କେମିତି ଡାକ୍ତର ନଥିବା କଥା ଜାଣିନାହାନ୍ତି ଚିକିତ୍ସାଧିକାରୀ? ଏବେ କଣ ଡାକ୍ତର ନିଯୁକ୍ତି ହେବେ ନା କାମଚଳା ନୀତିରେ ଚାଲିବ ସ୍ୱାସ୍ଥ୍ୟ ସେବା? ଗଜପତି ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜୀ ମିଡିଆ। ପ୍ରଧାନମନ୍ତ୍ରୀ।